ପୁଣି ଚାଲିଛି ଯୋଗୀଙ୍କର ବୁଲଡୋଜର। ଭାଙ୍ଗିଲା ହିଂସାକାରୀ ଘର, ଦୋକାନ, ଜବତ ହେଲା ସମ୍ପତ୍ତି। ବିଜେପି ସାଂସଦ ନୁପୁର ଶର୍ମାଙ୍କର ବୟାନକୁ ନେଇ ବିକ୍ଷୋଭ ବେଳେ ହୋଇଥିବା ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କ ଘର ଉପରେ ଚାଲିଲା ବୁଲଡୋଜର। ଶୁକ୍ରବାର ନମାଜ ପାଠ ପରେ ମୁସଲିମ ସମ୍ପ୍ରଦାୟର ଲୋକ ବିକ୍ଷୋଭ ବେଳେ ସରକାରୀ ସମ୍ପତ୍ତିର ପୋଡ଼ାଜଳା କରିବା ସହିତ ପୁଲିସ ଉପରେ ଟେକା ପଥର ପକାଇଥିଲେ। ଏହାପରେ ଆଇନ ଶୃଙ୍ଖଳା ପରିସ୍ଥିତିର ନିୟନ୍ତ୍ରଣ ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ପରେ ଯୋଗୀ ହିଂସାରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଘର, ଦୋକାନ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ବେଆଇନ ଆୟ ଉପରେ ଅଧିକ ସୂଚନା ଯୋଗାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କେତେକ ସ୍ଥାନରେ ହିଂସାକାଣ୍ଡ ଘଟାଇଥିବା କେତେକ ବ୍ୟକ୍ତିଙ୍କର ସମ୍ପତ୍ତି ଜବତ ହୋଇଛି। ତେବେ ଏଥିରେ ସାମିଲ ଥିବା ଗରିବ ଲୋକଙ୍କୁ ଛାଡ଼ିଦେବା ପାଇଁ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ବହୁ ସ୍ଥାନରେ ଅଭିଯୁକ୍ତମାନଙ୍କର ଘର ଭଙ୍ଗାଯାଇଥିବା ବେଳେ ଆଜି ବି ଭଙ୍ଗା ଚାଲିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରାମର୍ଶଦାତା ମୃତ୍ୟୁଞ୍ଜୟ କୁମାର କହିଛନ୍ତି କି ହିଂସାକାରୀମାନେ ସବୁବେଳେ ମନେ ରଖିବା ଉଚିତ ଯେ ଶୁକ୍ରବାର ପରେ ଶନିବାର ଆସେ।